ରାତିରେ ବଦଳିଗଲା ପାଣିପାଗ, ତାତିରୁ ମିଳିଲା ନିସ୍ତାର, ପାଗ ହୋଇଛି ଥଣ୍ଡା। ଗତକାଲି ରାତିରେ ରାଜଧାନୀ ଭୁବନେଶ୍ୱର ସମେତ ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହୋଇଛି। ଆଜି ସକାଳୁ ବି ପାଗ ମେଘୁଆ ରହିଛି। ପାଣିପାଗ ବିଭାଗ କହିଛି, ଆସନ୍ତା 5 ଦିନ ଯାଏ କୋହଲା ପାଗ ସାଙ୍ଗକୁ ବର୍ଷା ହୋଇପାରେ। ପ୍ରବଳ ଖରା ପରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ରାଜ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ପ୍ରବଳ ବର୍ଷା ହେବ। ଆଜିଠୁ 2 ଦିନ ଯାଏ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ପଶ୍ଚିମା ଝଡ଼ ସାଙ୍ଗକୁ କାଳବୈଶାଖୀ ପ୍ରଭାବରେ ଘଡ଼ଘଡ଼ି, ବିଜୁଳି, କୁଆପଥର ସହ ଝଡ଼ ପବନ ସହ ଆସନ୍ତା 48 ଘଣ୍ଟା ରହିବ। ଅଧିକ ଅପଡେଟ୍ ଦେବା ପାଇଁ ସୁମନ୍ତ ସୁନ୍ଦରାୟ ଆମ ସହିତ ଅଛନ୍ତି। ସୁମନ୍ତ, ବର୍ତ୍ତମାନ ଖରାରୁ ଟିକେ ଆଶ୍ୱସ୍ତି ମିଳିଛି, କାରଣ ବର୍ତ୍ତମାନ ସମୟରେ ହୁଏତ ବାହାରେ ଛିଡ଼ା ହେବା ଏକଦମ ମୁସ୍କିଲ ହେଇଯାଇଥାନ୍ତା, କିନ୍ତୁ ଏ କାଳବୈଶାଖୀ ସାମାନ୍ୟ ଆଶ୍ୱସ୍ତି ଆଣିଛି।
ଯଦି ଆମେ କହିପାରିବା, ଯେହେତୁ ଦିନ 10:30 ହେଲାଣି, କିନ୍ତୁ ଯଦି ଆମେ ଗତ ଦିନକର ଦେଖିବା, ଗୋଟେ ପାଗରେ ପ୍ରତିକୂଳତା ଦେଖିବାକୁ ମିଳିଥିଲା, ଅର୍ଥାତ ପ୍ରବଳ ଅସହ୍ୟ ଗୁଳୁଗୁଳି ଗରମ ହେଉଥିଲା। ତେଣୁ ସେଥିରୁ ମଧ୍ୟ ନିସ୍ତାର ମିଳିଛି, ଅର୍ଥାତ ଲୋକଙ୍କୁ ଟିକେ ଆଶ୍ୱସ୍ତି ମିଳିଛି। ଗତକାଲି ରାତିରେ ଭୁବନେଶ୍ୱର ସମେତ ରାଜ୍ୟର ଅନେକ ଅଞ୍ଚଳରେ ମଧ୍ୟ ବର୍ଷା ହେଇଛି। କୁଆପଥର ବର୍ଷା ମଧ୍ୟ ରାଜ୍ୟର କିଛି ଅଞ୍ଚଳରେ ମଧ୍ୟ କୁଆପଥର ବର୍ଷା ହେଇଛି। କିନ୍ତୁ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତଥ୍ୟ କହୁଛି, ଯେହେତୁ ଆମେ ଯଦି କହିପାରିବା ମୋଟାମୋଟି ଭାବରେ 5 ଦିନ ପର୍ଯ୍ୟନ୍ତ କୋହଲା ପାଗ ସାଙ୍ଗକୁ ବର୍ଷା ମଧ୍ୟ ଅନେକ ଅଞ୍ଚଳରେ ହେବ, ଯାହା ଭିତରେ ରହିଛି ଯଦି ଆମେ କହିପାରିବା 24 ଘଣ୍ଟା, 48 ଘଣ୍ଟା ମଧ୍ୟରୁ 24 ଘଣ୍ଟା ଭିତରେ ମଧ୍ୟ ରାଜ୍ୟର ଅନେକ ଅଞ୍ଚଳରେ ଭିଜି ସାରିଛି। ତେଣୁ ତାରି ଭିତରେ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ାରେ ମଧ୍ୟ ବର୍ଷା ସାଙ୍ଗକୁ 40-50 କିମି ବେଗରେ ପବନ ମଧ୍ୟ ବହିବ। ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ବୌଦ୍ଧରେ ଘଡ଼ଘଡ଼ି ସାଙ୍ଗକୁ ଏବଂ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଏହା ସହ କୋରାପୁଟ, କନ୍ଧମାଳ, କଳାହାଣ୍ଡି, ଗଜପତି, ଗଞ୍ଜାମ, ନବରଙ୍ଗପୁରରେ କୁଆପଥର ବର୍ଷା ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ 27 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ ଲାଗି ରହିବ। 26 ତାରିଖ ପର୍ଯ୍ୟନ୍ତ, 27 ତାରିଖ ବେଳକୁ ମଧ୍ୟ ପାଗରେ ଟିକେ ସାମାନ୍ୟ ପରିବର୍ତ୍ତନ ହୋଇପାରେ, ଅର୍ଥାତ ଯଦି ଆମେ କହିପାରିବା ପୁଣି ଖରା ଆରମ୍ଭ ହେବ। ତେଣୁ ଏହାର ଭିତରେ ଆମେ ଯଦି କହିପାରିବା 27 ତାରିଖ ପର୍ଯ୍ୟନ୍ତ ଯେତେବେଳେ ବର୍ଷା ହେବ ସକାଳ ପର୍ଯ୍ୟନ୍ତ ରହିଛି ସୂଚନା, ତେଣୁ ତା ପରବର୍ତ୍ତୀ ସମୟରେ ଚିତ୍ର ଟିକେ ବଦଳିଯିବ। ତେଣୁ ସେପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପାଣିପାଗ ବିଜ୍ଞାନୀମାନଙ୍କର କହିବା କଥା ହେଉଛି, ଯଦି ଆମେ କହିପାରିବା ପୂର୍ବ ଦ୍ରାଘିମା ନିକଟରେ ଏକ ପଶ୍ଚିମ ଝଡ଼ର ସକ୍ରିୟ ରହିଥିଲା, ଏହା ସହ ଉତ୍ତରପ୍ରଦେଶ ନିକଟରେ ଏକ ନିମ୍ନ ଚାପରେଖା ରହିଥିଲା, ଯାହା ପ୍ରଭାବରେ ମେଘୁଆ ପାଗ ସାଙ୍ଗକୁ ମଧ୍ୟ ବର୍ଷା ମଧ୍ୟ ହୋଇଛି। ତେଣୁ ଏହାର ଭିତରେ ଆମେ ଯେଉଁ କହୁଛେ ଯେ ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶାର ମଧ୍ୟ ଅନେକ ଅଞ୍ଚଳରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେଣୁ ଏଇ ଯେଉଁ 2 ଦିନ ରହିଛି, 2 ଦିନ ମଧ୍ୟ ରାଜ୍ୟର ଅନେକ ଅଞ୍ଚଳରେ ବର୍ଷା ହେବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ତେଣୁ ସେହି ସମୟରେ ଯଦି ଆମେ କହିପାରିବା କାଳବୈଶାଖୀ ଯେହେତୁ ରହୁଛି, ତେଣୁ ସେ ନେଇକି ମଧ୍ୟ ତା ଘଣ୍ଟେ 2 ଘଣ୍ଟା ଆଗରୁ ମଧ୍ୟ ସୂଚନା ମିଳିବ ଏବଂ ମୋବାଇଲ କି ମେସେଜ ଯିବ। ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଜିଲ୍ଲା ଯେଉଁମାନେ ଅଛନ୍ତି, ଚାଷୀମାନେ ହୁଅନ୍ତୁ କିମ୍ବା ବାହାରକୁ ଯେଉଁମାନେ ଯାଉଛନ୍ତି, ତେଣୁ ସେ ସମୟରେ ସତର୍କତା ଅବଲମ୍ବନ କରିବା ଉଚିତ, କେହି ବାହାରକୁ ବାହାରିବା ଉଚିତ ନୁହେଁ। ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି, ତେଣୁ ସେ ନେଇକି ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି ବା ଅବଗତ କରାଯାଇଛି ଲୋକମାନଙ୍କୁ।
ସୁମନ୍ତ, ଯାହା ଆପଣ କହୁଛନ୍ତି ୱାର୍ଣ୍ଣିଂ ଜାରି କରାଯାଇଛି, ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ଯେଉଁଭଳି ଭାବରେ ବର୍ତ୍ତମାନ ପାଗରେ ପରିବର୍ତ୍ତନ ହୋଇଛି ଏବଂ ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଲୋକଙ୍କୁ ସତର୍କ କରାଯାଇଛି, ଚାଷୀଙ୍କୁ ସତର୍କ କରାଯାଇଛି, ଯେହେତୁ ପାଗରେ ପରିବର୍ତ୍ତନ ହୋଇଛି, କିନ୍ତୁ 48 ଘଣ୍ଟା ଯାଏ ବିଭିନ୍ନ ସ୍ଥାନରେ ବର୍ଷା ହେବ, ଘଡ଼ଘଡ଼ି ସହିତ ବିଜୁଳି, କୁଆପଥର ବର୍ଷା, ଝଡ଼ ପବନ ବର୍ଷା ହେବ। ବିଶେଷ କରି 40ରୁ 50 କିଲୋମିଟର ବେଗରେ ପବନ ବି ବହିପାରେ। ସେଥିପାଇଁ 26ଟି ଜିଲ୍ଲାରେ ବର୍ଷା ସହିତ 40-50 କିଲୋମିଟର ବେଗରେ ପବନ ବହିବା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଆଜି ପାଇଁ। କାଲି ପାଇଁ 27ଟି ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ଯାଏ ପ୍ରବଳ ବର୍ଷା ହୋଇପାରେ।